ସ୍କୁଲରେ ନାହାନ୍ତି ଶିକ୍ଷକ, ଫଳରେ ପାଠ ପଢ଼ିବା ପାଇଁ ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ଆନନ୍ଦପୁର ଉପଖଣ୍ଡ ସରଳା ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଶିକ୍ଷକଙ୍କ ଅଭାବ, ଯାହାଫଳରେ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଭିଭାବକ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀରେ ମାତ୍ର 90 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେବେ ଦୀର୍ଘ ଦିନ ହେଲା ମାତ୍ର ଜଣେ ଶିକ୍ଷକରେ ବିଦ୍ୟାଳୟଟି ଚାଲୁଥିବାରୁ ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା, ମଧ୍ୟାହ୍ନ ଭୋଜନ ଆଦି କାର୍ଯ୍ୟ କରିବା ସମ୍ଭବ ହୋଇପାରୁନି।
ସାର୍, ଏଠୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମର ରହିଛି। ସେଥିରୁ 90 ଜଣ ପିଲା ଅଧ୍ୟୟନ କରୁଛନ୍ତି। ଆଉ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ମୁଁ ଏକା ଅଫିସ୍ ଧନ୍ଦା ବୁଝିବି ନା ଛୁଆଙ୍କ ପାଠପଢ଼ା ବୁଝିବି? ହଁ, ମୁଁ ତେଣୁ ବହୁତ ଅସୁବିଧାରେ ସମ୍ମୁଖୀନ ହେଇକି ରହିଛି। ଆଜି ମୁଁ ଏଠି ସ୍କୁଲକୁ ଆସିବା ବେଳେ ଗାଁ ବାଲା ବା କମିଟି ସେମାନେ ଚାବି ପକାଇ ଦେଇକି ମୋତେ ବାହାରେ ବସେଇଦେଲେ, ଚେୟାର ଦେଇକି ସମ୍ମାନ ସହକାରେ ବସେଇ ଦିଅନ୍ତି। ଆଉ ଛୁଆ ସବୁ ପଦାରେ ଅନଶନ କରୁଛନ୍ତି।
ଆମ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ରୁମ୍। ତେଣୁକରି ଆମର ଜଣିଏ ଶିକ୍ଷକତାକୁ ଆମେ ଦେଖୁଛୁ, ଜଣିଏ ଶିକ୍ଷକ ହେଉଛି ଚଲାଉଛନ୍ତି, ଯିଏକି ଛୁଆ ସବୁବେଳେ ବାହାରେ ବୁଲୁଛନ୍ତି। ଏଇ କଥା ଆମେ ବିଓଙ୍କୁ, ଡିଓଙ୍କୁ ଅବଗତ କରିଲେ ମଧ୍ୟ ବାର ବାର ସେ ଆମକୁ କୌଣସି କଥା ଶୁଣୁନାହାନ୍ତି କି କର୍ଣ୍ଣପାତ କରୁନାହିଁ। ପୂର୍ବ ଅବସ୍ଥାରୁ ଯାହା ଥିଲା ଏବେ ବି ସେଇଆ। ତେଣୁକରି ଆମେ ସରକାରଙ୍କୁ ଆଉ ବିଓଙ୍କୁ ଅନୁରୋଧ କରୁଛୁ ଯେ କି ଆମକୁ ତୁରନ୍ତ ଶିକ୍ଷକଟେ ଦିଅନ୍ତୁ, ଛୁଆଙ୍କର ପାଠପଢ଼ା ମାନେ ଅସୁବିଧା ନ ହେଉ, ଛୁଆ ଭବିଷ୍ୟତ ଗଢ଼ନ୍ତୁ। ଆଉ ଯଦି ସେମାନେ ନ ଶୁଣନ୍ତି, ଆଗାମୀ ଦିନ ପର୍ଯ୍ୟନ୍ତ ଆମର ଯେତେବେଳେ ପର୍ଯ୍ୟନ୍ତ ଆମ ଟିଚର ସମାଧାନ ନ ହୋଇଛି, ଶିକ୍ଷକ ସମାଧାନ ନ ହୋଇଛି, ଆମେ ହେଉଛି ଅନଶନ ପିଲାମାନଙ୍କୁ ଧରିକି ବସିବୁ ଏବଂ ଚାବି ପକାଇବୁ।
ଏହାକୁ ନେଇ ସ୍କୁଲ ପରିଚାଳନା କମିଟି ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ବିଦ୍ୟାଳୟ ଫାଟକରେ ତାଲା ପକାଇ ବସିଛନ୍ତି ଛାତ୍ରଛାତ୍ରୀଙ୍କ ସହ ତାଙ୍କ ଅଭିଭାବକ। ବାଇଟ୍। ତେବେ ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତି ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଛୁ ବୋଲି ବ୍ଲକ ସହ ଶିକ୍ଷା ଅଧିକାରୀ କହିଛନ୍ତି।
ଆମେ ତ ସେଠି ଗ୍ରାମବାସୀମାନଙ୍କୁ ଭେଟିଥିଲୁ ଏବଂ ସେଠିକି ମଧ୍ୟ ଜଣକୁ ଦିଆଯାଇଛି ସାଲନିଆ ନୋଡ଼ାଲରୁ। ଆଉ ଏଠି ସାଲନିଆରେ ସେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ରିଲିଭ୍ କରିନାହାନ୍ତି, ଯାହାଫଳରେ କି ସେ ଜଏନ୍ କରିପାରୁନାହାନ୍ତି।
କ'ଣ କରାଯିବ ସାର୍? କିଛି ପ୍ରତିକାର କରାଯାଇପାରିବ?
ହଁ, ସାଲନିଆ ଗ୍ରାମବାସୀଙ୍କ ଦାବି କ୍ରମେ ଆମେ ମଧ୍ୟ ସାଲନିଆକୁ ବେଲବନ୍ଧରୁ ଦେଇଥିଲୁ, ଯେଉଁଠି ବେଲବନ୍ଧରେ ଏକ୍ସେସ୍ ଟିଚର୍ ଅଛନ୍ତି PTR ଅନୁସାରେ ସେଠୁ ଦେଇଥିଲୁ। ଆଉ ସେ ମଧ୍ୟ ସେଠି ଅସୁବିଧାର ସମ୍ମୁଖୀନ କରୁଛନ୍ତି। ତେଣୁ ଆମେ ଡିଓଙ୍କ ପାଖରୁ ଆପ୍ରୁଭ୍ କରେଇ ଗୋଟେ ପଠେଇଛୁ ସରଳାକୁ ଯିବା ପାଇଁ। ଡିଓ ମ୍ୟାଡ଼ାମ୍ ଆପ୍ରୁଭ୍ କରିଦେଲେ ନିଶ୍ଚିତ ଭାବରେ ଆମେ 2 ତାରିଖ ଦିନ ସେ ନୂଆ ଶିକ୍ଷକ ସେମାନେ ପାଇବେ।
ବାରମ୍ବାର ଆମର ଏଠି ଶିକ୍ଷକ ଅଭାବରୁ ବହୁତ ଦିନ ହେଲା ଆମେ ବିଓଙ୍କ କତିକି ଯାଉଛୁ, ବିଓଙ୍କୁ ଯାଇକି ଜଣାଉଛୁ, ଡିଓଙ୍କୁ ବି ଜଣେଇଛୁ। ଡିଓଙ୍କୁ ଆଉ ବିଓଙ୍କୁ ଜଣାଇଲା ପରେ କୌଣସି ପ୍ରତିକ୍ରିୟା ତାଙ୍କର ନାହିଁ। ଆଜି ତ ମୁଁ ଶିକ୍ଷକ, କାଲିକି ତ ମୁଁ ଶିକ୍ଷକ, ଏମିତି କରି 4 ମାସ ହେଲା ଚାଲୁଛନ୍ତି। ଆମ ଛୁଆଙ୍କ ପାଠପଢ଼ା ପୁରା ଠପ୍, ଛୁଆ ପାଠ ପଢ଼ି ପାରୁନାହାନ୍ତି। ତେଣୁ ସେଇ ସମ୍ମୁଖୀନ ଛୁଆ ନ ହୁଅନ୍ତୁ ବୋଲି ଆଜି ଆମେ ଗ୍ରାମବାସୀ ଚିନ୍ତା କଲୁ, ବସିଲୁ ଏକତ୍ରିତ ହେଇ ଆମେ ଗୋଟେ ଚାବି ପକାଇବୁ ଆଉ ଛୁଆଙ୍କୁ ଅନଶନ ବସିବୁ। ଯେପର୍ଯ୍ୟନ୍ତ ବିଓ ଏଠିକି ନ ଆସିଛନ୍ତି, ତାଙ୍କର ଶିକ୍ଷକ ନ ଦେଇଛନ୍ତି, ସେମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଏଠି ଚାବି ପଡ଼ିକି ରହିବ।
ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।